ଜନ୍ମାଷ୍ଟମୀ ସ୍ପେଶାଲ ଆଜି ଆମେ ଘରେ ବନେଇବା ରାଶି ଲଡ଼ୁ। ଆଗକୁ ଜନ୍ମାଷ୍ଟମୀ ଆସୁଛି। ଆପଣମାନେ ଯଦି ଘରେ ରାଶି ଲଡ଼ୁ ବନେଇବାକୁ ଚାହୁଁଛନ୍ତି, କିପରି ପରଫେକ୍ଟ ରାଶି ଲଡ଼ୁ ବନେଇବେ, ତ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି 2 ବାଉଲ ରାଶି ନେଇଛି। ଏଇ ରାଶିଟାକୁ ମୁଁ ଭଲକରି ଧୋଇକି ଖରାରେ ଶୁଖାଇ ଦେଇଥିଲି, ଯାହାଫଳରେ ଏଥିରୁ ଭଲକି ବାଲି ବାହାରି ଯାଇଥିଲା। ଆଉ ଏହାକୁ ଟିକେ ଗ୍ରାଇଣ୍ଡରରେ ଚଲେଇକି ଭଲକି ପାଛୁଡ଼ି ଦେଇଥିଲି। ଦେଖନ୍ତୁ, କେତେ ଚୋପା ମଧ୍ୟ ଛାଡ଼ି ଯାଇଛି। ଆପଣଙ୍କ ପାଖେ ଯଦି କଳା ରାଶି ଅଛି ନିଅନ୍ତୁ, ନହେଲେ ଧଳା ରାଶି ମାର୍କେଟରୁ ଆଣିକି ମଧ୍ୟ ବନେଇ ପାରିବେ। କିନ୍ତୁ କଳା ରାଶିରେ ରାଶି ଲଡ଼ୁଟା କଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ଗୋଟେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇଛି। ଏବେ ଆମେ ସେଥିରେ ସେଇ 2 ବାଉଲ ରାଶିକୁ ଆଡ଼୍ କରିବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ପାଇଁ ଭାଜି ନେବା। 3ରୁ 4 ମିନିଟ୍ ରାଶି ଭାଜିବା ପରେ ଏବେ ଏଇଠି ଦେଖନ୍ତୁ, ରାଶିଟା ହାଲକା ଟିକେ ଫୁଟି ଆସିଲାଣି। ତ ଯେତେବେଳେ ଏମିତି ଫୁଟି ଆସିବ, ଜାଣିବେ ଯେ ରାଶି ପୁରା ଭଜା ହେଇଗଲାଣି। ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଗୋଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଭଲସେ ଗରମ ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ବାଉଲ ଗୁଡ଼ ଆଡ଼୍ କରୁଛି। ତ 2 ବାଉଲ ରାଶି ପାଇଁ ବା 2 ଗିନା ରାଶି ପାଇଁ ଏଇଠି ଆମେ ଗୋଟେ ଗିନା ଗୁଡ଼ ଆଡ଼୍ କରିବା। ମୁଁ ପାଣିଆ ଗୁଡ଼ ନେଇଛି। ଆପଣ ଯଦି ଶୁଖିଲା ଗୁଡ଼ ବା ପାଉଡ଼ର ଗୁଡ଼ ନେଉଥିବେ, ତେବେ ସେଥିରେ 2-3 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଇ ପାଣିଆ ଗୁଡ଼ରେ ଜମା ବି ପାଣି ଆଡ଼୍ କରିବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୁଡ଼କୁ ଭଲ ଭାବରେ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଲଡ଼ୁ ଗୁଡ଼ ଛଡ଼ା ଚିନିରେ ମଧ୍ୟ ବନାଯାଇଥାଏ। ଆପଣ ଚାହିଁଲେ ଚିନିକୁ ମଧ୍ୟ ଏମିତି ପାଗ କରିକି ବନେଇ ପାରିବେ, ନହେଲେ ଟ୍ରାଡ଼ିସନାଲ୍ ୱେରେ ଗୁଡ଼ରେ ହିଁ ବନାଯାଇଥାଏ। ତ ଏଇଟାକୁ ପୁରା ହାଇ ଫ୍ଲେମ୍ରେ ରଖିକି ଆମେ ଗୁଡ଼ ପାଗଟାକୁ ବନେଇବା। ଜନ୍ମାଷ୍ଟମୀ ସ୍ପେଶାଲ ଆପଣମାନେ ଯଦି ଅଲଗା କିଛି ଭୋଗ ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୁଡ଼ଟା କେତେ ସମୟ ଫୁଟି ଫୁଟି ଟିକେ କମି ଆସିଲାଣି। ତ ଏଇଠି ମୁଁ ଗୋଟେ ଗିନାରେ ଅଳ୍ପ ପାଣି ନେଇକି ଗୁଡ଼ଟାକୁ ଚେକ୍ କରି ନେଉଛି। ଗୁଡ଼ଟାକୁ ଏମିତି ପାଣିରେ ଆଡ଼୍ କରିକି ତାକୁ ଏମିତି ଉଠେଇ ନେବେ। ହାତରେ ଯଦି ଏଇଟା ଗୋଟେ ଜେଲି ଚକୋଲେଟ୍ ଭଳିଆ ବା ଜେଲି ଭଳିଆ ନରମ ଜେଲି ଟାଇପ୍ର ରହିବ, ଜାଣିବେ ଯେ ଏଠି ଗୁଡ଼ ପାଗଟା ପୁରା ପରଫେକ୍ଟ ହେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ନଡ଼ିଆ, କୋରା ନଡ଼ିଆ ନେଇଛି ବା ଗୋଟେ ବାଉଲ ନଡ଼ିଆ ନେଇଛି। ଆପଣଙ୍କ ପାଖେ ଯଦି ନଡ଼ିଆ ଅଛି ଆଡ଼୍ କରନ୍ତୁ, ନହେଲେ ନଡ଼ିଆ ବଦଳରେ ବାଦାମ ମଧ୍ୟ ଆଡ଼୍ କରିପାରିବେ। ତ ନଡ଼ିଆକୁ ଫାଷ୍ଟ ଭଲ ଭାବରେ ମିଶାଇ ନେବା ପରେ ଏବେ ରାଶିରୁ ଅଳ୍ପ ଅଳ୍ପ କରି ଆଡ଼୍ କରୁଥିବା ଆଉ ମିଶାଇ ନେଉଥିବା। ଏଇ ଭାବେ ସବୁ ରାଶିକୁ ଆଡ଼୍ କରିକି ଭଲ ଭାବରେ ଟିକେ ସେଇ ଗୁଡ଼ ପାଗ ସହିତ ମିଶାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା ଏହି ସମୟରେ। ଲଡ଼ୁଟା ଭଲ ବାସ୍ନା ପାଇଁ ଏଇଠି ମୁଁ 4ଟି ଗୁଜୁରାତି ଆଉ କିଛି ଗୋଲମରିଚକୁ ଅଦା ଅଦା ଏମିତି ଗୁଣ୍ଡ କରିକି ଆଡ଼୍ କରି ନେଇଛି। ଏହାକୁ ମଧ୍ୟ ସେ ରାଶି ନଡ଼ିଆ ସହିତ ଭଲ ଭାବରେ ଏଠି ମିଶାଇ ନେଇଛି। ଏଇ ରାଶି ଗୁଡ଼ ପାଗରେ ରାଶି ନଡ଼ିଆ ଏମିତି ଆଡ଼୍ କରିବାର 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିନେବା। ୟାଠୁ ବେଶୀ ଭାଜିବାନି, ନହେଲେ ତ ଏଇ ଗୁଡ଼ ପାଗଟା ବହୁତ ହାର୍ଡ଼ ହେଇଯିବ। ତ ଏହାକୁ ଭଲସେ ମିଶାଇ ନେବା ପରେ ଟିକେ ସମୟ ଏହାକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଛି, କାରଣ ଗରମରେ ହିଁ ରାଶି ଲଡ଼ୁ ବନେଇ ହେବନି। ଯେତେବେଳେ ଦେଖିବେ ହାତରେ ଧରି ହେବ, ସେଇଭଳିଆ ହେଲେ ହିଁ ରାଶି ଲଡ଼ୁ ଆମେ ବନେଇ ନେବା। ଥଣ୍ଡା ହେବା ପରେ ଏଇ ରାଶି ପାଗଟା ମୁଁ ଏଇଠି ଗୋଟେ ଥାଳିକୁ କାଢ଼ି ନେଇଛି। ତ ସବୁ ରାଶିକୁ ଏଇଠି ମୁଁ ଥାଳିକୁ କାଢ଼ି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ କିଛି ପାଣି ନେଇଛି, କାରଣ ଏଇ ରାଶି ପାଗଟା ଗରମ ଟିକେ ଥାଏ, ସେଥିପାଇଁ ଏହାକୁ ଗରମ ଗରମ ତ ଗଢ଼ି ହୁଏନି। ସେଥିପାଇଁ ଟିକେ ପାଣି ହାତ ହେଇକି ଗଢ଼ିଲେ ହାତକୁ ବେଶୀ ଗରମ ଲାଗିନଥାଏ। ତ ଏମିତି କିଛି କିଛି ସେଥିରୁ ଆଣିକି ଏଇଭଳି ଭାବରେ ଲଡ଼ୁ ବନେଇ ନେବା। ତ ଏଇଠି ଯେହେତୁ ଟିକେ ଗରମ ଥିଲା, ମୁଁ ସେଥିପାଇଁ ଫାଷ୍ଟ ଏଥିରୁ ଛୋଟ ଛୋଟ ପିସ୍ ବାହାର କରି, ଅଳ୍ପ ଅଳ୍ପ କିଛି ବାହାର କରି ଏମିତି ରଫଲି ଏହାକୁ ଲଡ଼ୁ ବନେଇକି ରଖିଦେଇଛି। ପଛରେ ଏହାକୁ ଭଲକରି ଗୋଲ ବନେଇ ନେବା, କାରଣ ଏଇଟା ମାନେ ଯେତେ ଜଲ୍ଦି ବନେଇବେ ସେତେ ଭଲ, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଏହାର ସେପ୍ ଦେଲା ବେଳକୁ ଅସୁବିଧା ହୋଇଥାଏ। ସେଥିପାଇଁ ଏହାକୁ ଫାଷ୍ଟ ଏମିତି ରଫଲି ଗୋଲ ଗୋଲ ବନେଇ ନେଇଥିଲି। ଦେଖନ୍ତୁ, ଏବେ ଏହାକୁ ହାତରେ ଆଉ ଟିକେ ଟିକେ ଚାପିକି ଗୋଲ ଗୋଲ ଭାବରେ ଏମିତି ଦୁଇ ହାତରେ ବନେଇ ନେବା। ଦେଖନ୍ତୁ, ଏବେ ଆମର ଗୋଟେ ଲଡ଼ୁ ଏଇଠି ପ୍ରସ୍ତୁତ ହେଇଗଲା। ସେମ୍ ପ୍ରୋସିଜରରେ ସବୁ ଏଇ ଯେଉଁ ଲଡ଼ୁକୁ ଆମେ ରଫଲି ବନେଇଥିଲେ, ଏହାକୁ ମଧ୍ୟ ସେମିତି ଗୋଲ ଗୋଲ ଭାବରେ ବନେଇ ନେବା। ଦେଖନ୍ତୁ, ଆମର ସବୁ ଲଡ଼ୁ ପ୍ରସ୍ତୁତ ହେଇଯାଇଛି।
ଆଗକୁ ଆସୁଥିବା ଜନ୍ମାଷ୍ଟମୀରେ ହେଉ କି କିଛି ପର୍ବପର୍ବାଣିରେ ହେଉ, ଆପଣମାନେ ଘରେ ଏଇଭଳି ରାଶି ଲଡ଼ୁ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଖୁବ୍ କମ୍ ସମୟରେ, ଅତି ସହଜ ଉପାୟରେ ଆମେ ଦେଖିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିନେବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।